ସଦାପ୍ରଭୁ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ପ୍ରଭୁ ଏହି ସୁନ୍ଦର ସମୟ ମୋତେ ପ୍ରଦାନ କରିଛନ୍ତି ଆପଣମାନଙ୍କର ସହିତ ପରସ୍ପରକୁ ଉତ୍ସାହିତ କରିବା ପାଇଁ, ପୁଣି ଈଶ୍ୱରୀୟ ବାକ୍ୟରେ ଆପଣା ଆପଣା ଜୀବନକୁ ଗଢ଼ିବା ପାଇଁ। ଏ ଲକଡାଉନ୍ ସମୟରେ ପ୍ରଭୁ ଏକ ସୁନ୍ଦର ଅବକାଶ ଦେଇଛନ୍ତି ଆମର ପ୍ରତ୍ୟେକଙ୍କୁ, ଯାହାଫଳରେ ଆମେ ଆଜି ଘରେ ଥାଇ ସେଇ ଦ୍ୱିତୀୟ ଆଗମନ ନିମନ୍ତେ ଈଶ୍ୱରଙ୍କର ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସୁଯୋଗ ପାଇଛେ। ଏଇ ଦିନମାନଙ୍କରେ ଆମେ ଈଶ୍ୱରୀୟ ବାକ୍ୟରେ ଆପଣା ଆପଣାକୁ ଗଢ଼ି ତୋଳିବା ପାଇଁ ପ୍ରଭୁ ଏ ବାସ୍ତବ ଅବକାଶ ଆମମାନଙ୍କୁ ପ୍ରଦାନ କରିଛନ୍ତି। ପ୍ରିୟମାନେ, ମୋର ଜଣେ ବନ୍ଧୁ ସହିତ ମୁଁ ଯେତେବେଳେ କିଛି ଦିନ ତଳେ ବାର୍ତ୍ତାଳାପ କରୁଥିଲି, ଆଉ ତାଙ୍କୁ ଯେତେବେଳେ ମୁଁ ଦେଖୁଥିଲି, ତାଙ୍କ ଆଖିରେ ସବୁବେଳେ ପଡ଼ୁଥିଲା ସେହି ww.com। ତାଙ୍କର ସହିତ ମୁଁ କଥାବାର୍ତ୍ତା କରୁଥିଲି, ମାତ୍ର କଥା ଆଳୟରେ ସେ ସବୁବେଳେ ତାଙ୍କର ମନ ଆଉ ତାଙ୍କରି ଆସକ୍ତିକୁ ସେ ଲ୍ୟାପଟପ୍ ମାଧ୍ୟମରେ କେନ୍ଦ୍ରୀଭୂତ କରୁଥିଲେ, ଆଉ ସେହି ww.comକୁ ସେ ବାରମ୍ବାର ବାରମ୍ବାର ସେ ଚେକ୍ କରୁଥିଲେ। ପ୍ରିୟମାନେ, ମୁଁ କହିବାକୁ ଚାହେଁ, କିଛି ଦିନ ତଳେ ମୋର ଜଣେ ବନ୍ଧୁ, ତାଙ୍କର ସହିତ ଆମେ ଡାକ୍ତରଖାନାରେ ଗୋଟେ ଚକ୍ଷୁ ବିଭାଗରେ ଦେଖାହେଲା। ମୁଁ ତାଙ୍କୁ ପଚାରି ବୁଝିବାରୁ ସେ ବନ୍ଧୁ କହିଲେ, ସାମାନ୍ୟ କୁଟା ଖଣ୍ଡେ ମୋ ସ୍ତ୍ରୀଙ୍କ ଆଖିରେ ପଡ଼ିଲା, ଯାହାଫଳରେ ମୋତେ 800 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ମୋ ବନ୍ଧୁ କହିଲେ, ତୁମକୁ 800 ଟଙ୍କା, ମାତ୍ର ମୋତେ 8000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ସେ କହିଲେ, ମୋ ସ୍ତ୍ରୀଙ୍କର ଆଖିରେ ପଡ଼ିଗଲା ଖଣ୍ଡେ ବନାରସୀ ଶାଢ଼ୀ, ଆଉ ସେ ଶାଢ଼ୀକୁ କ୍ରୟ କରିବା ପାଇଁ ମୋତେ 8000 ଟଙ୍କା ଦେବାକୁ ପଡ଼ିଲା। ତେବେ ଆମେ ଉଭୟ ଦୁଇ ଜଣ ପରସ୍ପରର ଦୁଃଖକୁ ସେୟାର କରି ଆମେ ହସିଲୁ, ଆଉ ସେ ସ୍ଥାନରୁ ଆମେ ବାହାରି ଆସିଲୁ। ଆଉ ଆମ ମଧ୍ୟରେ ଏକ ପ୍ରଶ୍ନର ଉଙ୍କି ସେଇ ସ୍ଥାନରୁ ହିଁ ଉତ୍ପନ୍ନ ହେଲା ଯେ ଆଜିର ଏଇ ଦୁର୍ଦାନ୍ତ ଜଗତରେ ପ୍ରତ୍ୟେକ ମାନବ ମଧ୍ୟରେ ଆମେ ଦେଖିବାକୁ ପାଉଛୁ ଯେ ସେହି ww.comର ଅନୁସନ୍ଧାନ, ଯେଉଁମାନେ ହାତରେ ମୋବାଇଲ କିମ୍ବା ଲାପଟପ୍ ଖଣ୍ଡେ ଧରି ଆଖିରେ ପକାଉଛନ୍ତି ww.comର ସେହି ତଥ୍ୟବଳୀ। ପ୍ରିୟମାନେ, ଆପଣମାନଙ୍କର ମନରେ ପ୍ରଶ୍ନ ଉଠୁଥିବ ଯେ ww.com କିପରି ପଡ଼ିଯାଉଛି ଆମ ଏହି ସମ୍ପ୍ରଦାୟର ଲୋକମାନଙ୍କର ଆଖିରେ। ଇଂରାଜୀ ଭାଷାରେ କମ୍ର ଅର୍ଥ ଆସ, ଆଉ ଡବ୍ଲ୍ୟୁ ଡବ୍ଲ୍ୟୁର ଅର୍ଥ ୱାର୍ଲଡ ୱାଇଡ୍ ୱେବ୍ସ। ମାତ୍ର ଯଦି ଏହାକୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଆଖିରେ ପକାଉଥିବା ଆମ୍ଭେମାନେ ଏହିପରି ଭାବରେ କହିଥାଉ ଯେ ଆମ୍ଭମାନଙ୍କ ମଧ୍ୟରେ ଅନେକ ଅଛନ୍ତି ଯେଉଁମାନେ ଧର୍ମ ଜୀବନ ଯାପନ କରୁଥିବା ସୁନ୍ଦର ଅଭିନୟ କରି ଜାଣନ୍ତି। ସେ ସୁନ୍ଦର ଅଭିନୟ କରୁଥିବାର ସତ୍ୟତା ଆମେ ଦେଖୁଛୁ। ww.com ମଧ୍ୟରେ ଆବଦ୍ଧ ରହି ଶୟତାନ ଦ୍ୱାରା ସମ୍ପୃକ୍ତ ରୂପେ ବନ୍ଧନଗ୍ରସ୍ତ ଅଟନ୍ତି। ପ୍ରଭୁ ଏପରି ବନ୍ଧନଗ୍ରସ୍ତ ଠାରୁ ସେଦିନ ଗଧ ଛୁଆକୁ ଓ ଗର୍ଦ୍ଦଭୀକୁ ବନ୍ଧନରୁ ମୁକ୍ତ କରିଥିଲେ। ଯୀଶୁଙ୍କ ପାଖକୁ ସେଇ ଗଧ ଛୁଆ ଓ ଗର୍ଦ୍ଦଭୀକୁ ଆଣି ଯୀଶୁ ସେମାନଙ୍କ ଉପରେ ବିଜୟ ଯାତ୍ରା କରି ସେମାନଙ୍କୁ ବନ୍ଧନରୁ ମୁକ୍ତ କରିଥିଲେ। ଯେପରି ପ୍ରଭୁ ଯୀଶୁ ସେମାନଙ୍କୁ ବ୍ୟବହାର କଲେ ଆଉ ସେମାନଙ୍କର ଜୀବନରେ ବା ବ୍ୟକ୍ତିଗତ ଜୀବନରେ ସେମାନଙ୍କୁ ବନ୍ଧନରୁ ମୁକ୍ତ କଲେ। ମାତ୍ର ww.com କହେ ଆଜିର ଏହି ଜଗତକୁ, ଆସ ପାପରେ ଲିପ୍ତ ହେବା, ଆସ ପାପରେ ଲିପ୍ତ ହେବା। ଏଇ ଡାକରା ସେ ପ୍ରଦାନ କରେ। ମୋର ପ୍ରିୟମାନେ, ଏଇ ବନ୍ଦ ସମୟରେ, ଆମେ ଘରେ ଥିବା ସମୟରେ, ପ୍ରତ୍ୟେକ ସମୟରେ ଏ ଡାକରା ପ୍ରତିଟି ଖ୍ରୀଷ୍ଟ ଆଶ୍ରିତ ପରିବାର, ଖ୍ରୀଷ୍ଟ ଆଶ୍ରିତ ବ୍ୟକ୍ତିବିଶେଷମାନଙ୍କୁ ଡାକରା ଦିଏ, ଆସ ପାପରେ ଲିପ୍ତ ହେବା, ww.com। ତେବେ ପ୍ରିୟମାନେ, ଆଜି ମୁଁ ଆପଣମାନଙ୍କୁ ଏଇ ତିନୋଟି ଡବ୍ଲ୍ୟୁ ଆଉ ଆସ ସମ୍ପର୍କରେ ପଦେ କହି ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଥମ ଡବ୍ଲ୍ୟୁ ଅକ୍ଷରର ଅର୍ଥ ହେଲା ୱେଲ୍ଥ, ଧନ ସମ୍ପତ୍ତିକୁ ବୁଝାଇଥାଏ। ଏ ଅର୍ଥ ହେଲା ଆଜିର ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ ମଧ୍ୟ ଏକ ଡବ୍ଲ୍ୟୁର ପ୍ରଯୁଜ୍ୟ ରହିଅଛି। ପ୍ରଥମ ରାଜାବଳୀ 21 ପର୍ବର ଶେଷାଂଶ ପର୍ଯ୍ୟନ୍ତ ଯେତେବେଳେ ଆମେ ପଢ଼ିବା, ଆମେ ଦେଖିବା ରାଜା ଆହାବ ଓ ତାଙ୍କର ସ୍ତ୍ରୀ ଇଜିବେଲଙ୍କର ଆଖିରେ।